ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଉ ଏକ ରେସିପି ବନେଇବା। ଆଜି ଆମେ ଏଠି ମସଲା ଉପମା ରେସିପି ବନେଇବା। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଚ୍ୟାନେଲକୁ ଲାଇକ୍, ସେୟାର କରନ୍ତୁ। ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ମୁଁ ଏଠି ସୁଜି 200 ଗ୍ରାମ ନେଇଛି। ଗୋଟେ ପିଆଜ କାଟିଛି, ଅଳ୍ପ ଟିକେ ଗାଜର କାଟିଛି, ଅଳ୍ପ ଟିକେ ଆଳୁ, ଟିକେ କ୍ୟାପ୍ସିକମ୍, ଟିକେ କଞ୍ଚା ଲଙ୍କା, ଅଳ୍ପ ଧନିଆ ପତ୍ର, ଟିକେ ଅଦା ଛେଚିକି ନେଇଛି, ତେଲ। ମୁଁ ଫୁଟଣ ପାଇଁ ଏଠି ଜିରା, ସୋରିଷ, ଟିକେ ବୁଟ ଡାଲି ନେଇଛି। ଆପଣ ଚାହିଁଲେ ବିରି ଡାଲି ଟିକେ ନେଇପାରିବେ। ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ହଳଦୀ ଗୁଣ୍ଡ, ଗରମ ମସଲା, ଲଙ୍କା ଗୁଣ୍ଡ। ଏପଟେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି ତାତିବା ପାଇଁ। କଡ଼େଇ ତାତି ଆସିଲେ ଆମେ ସେଥିରେ ରଖିଥିବା ସୁଜିକୁ ଭାଜିବା ପାଇଁ ପକାଇବା। ସୁଜିକୁ ଏବେ ଭାଜିବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ, ନହେଲେ ତଳପଟୁ ପୋଡ଼ିଯିବ। ମୁଁ ଏବେ ସୁଜିକୁ ଭଲସେ ଭାଜି ଦେଇଛି, ତାର ଲାଲ ହେବା ଯାଏଁ, ତାର କଞ୍ଚା ବାସ୍ନା ଯାଇଛି। ଏବେ ସୁଜିକୁ ବାହାର କରିକି ଏବେ କଡ଼େଇରେ ତେଲ ଦେଇଦେଲି। ତେଲ ତାତି ଆସିଲେ ରଖିଥିବା ଜିରା, ବୁଟ ଡାଲି, ଜିରାକୁ ପକାଇ ନେଲି। ଫୁଟଣ ଟିକେ ଫୁଟି ଆସିଲେ ରଖିଥିବା ଭୃସଙ୍ଗ ପତ୍ର ଓ ଶୁଖିଲା ଲଙ୍କାକୁ ପକାଇ ନେଲି। ଏବେ ପିଆଜକୁ ଏବେ ଭଲ ଭାବରେ ଭାଜିବା। ପିଆଜ ଭାଜି ହେଇଗଲା ପରେ ରଖିଥିବା ଅଦାକୁ ପକାଇବା, ଧନିଆ ପତ୍ର, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଆଳୁ, ଗାଜର, ଟମାଟୋ ଆମେ ପଛରେ ଆଡ଼୍ କରିବା। ଏବେ ୟାକୁ ସବୁକୁ ଭଲ ଭାବରେ ଭାଜି ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ଗୁଣ୍ଡ ମସଲା, ଏବେ କିଛି ଟମାଟୋ କାଟିକି ଆଡ଼୍ କରିବା ଆଉ ଭଲ ଭାବରେ ମସଲା ମିକ୍ସ କରିନେବା। ମସଲା ଆମର ସବୁ ଭଲସେ ମିକ୍ସ ହେଇଯାଇଛି। ଏବେ 1.5 ଗ୍ଲାସ୍ ପାଣି ଦେଇଦେବା। ପାଣିକୁ ଏବେ ଫୁଟିବା ପାଇଁ କିଛି ସମୟ ଛାଡ଼ିବା। ଏ ପାଣି ଆମର ଫୁଟି ଆସିଲାଣି। ରଖିଥିବା ସୁଜିକୁ ଆଡ଼୍ କରିବା ଏବେ। ଭଲସେ ମିକ୍ସ କରିବା ମିଡ଼ିୟମ୍ ଫ୍ଲେମ୍ରେ। ଉପମା ଆମର ଏବେ ଧୀରେ ଧୀରେ ହେଇ ଆସିଲାଣି। ଆପଣ ଆକୁ ବିନା ତରକାରୀ, ବିନା ସାମ୍ବର ହିଁ ଖାଇପାରିବେ ସେମିତି, କାହିଁକି ନା ମସଲା ଉପମା ବନେଇଛେ। ଏବେ ଆମର ଉପମା ହେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏବେ ଆମର ମସଲା ଉପମା ହେଇଯାଇଛି। ଆପଣମାନେ ଏମିତି ଘରେ ନିହାତି ଜଳଖିଆରେ ବନେଇକି ଖାଆନ୍ତୁ। ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମର ଉପମା।